ରାଜ୍ୟର ଆଇଟିଆଇ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆଇଟିଆଇ ଛାତ୍ରଛାତ୍ରୀଙ୍କ 9 ମାସର ହଷ୍ଟେଲ ଫି ଛାଡ଼ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ସରକାରୀ ଆଇଟିଆଇ ଗୁଡ଼ିକରେ ପଢୁଥିବା ଛାତ୍ରଛାତ୍ରୀ ଏହାଦ୍ୱାରା ଲାଭବାନ ହେବେ। ସରକାରଙ୍କ ଏହି ନିଷ୍ପତ୍ତି ବଳରେ ରାଜ୍ୟର 30,000 ଆଇଟିଆଇ ଛାତ୍ରଛାତ୍ରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ 2020 ଏପ୍ରିଲଠାରୁ ଡିସେମ୍ବର ମାସ ଯାଏଁ 9 ମାସର ହଷ୍ଟେଲ ଫି ଛାଡ଼ କରାଯାଇଛି। କୋଭିଡ କାରଣରୁ ଏହି ସମୟରେ ଛାତ୍ରଛାତ୍ରୀ ହଷ୍ଟେଲଗୁଡ଼ିକରେ ରହୁନଥିଲେ। ତେବେ ଆଇଟିଆଇ ହଷ୍ଟେଲଗୁଡ଼ିକରେ ରହିବା ପାଇଁ ଛାତ୍ରଛାତ୍ରୀଙ୍କୁ ମାସିକ 125 ଟଙ୍କା ଦେବାକୁ ପଡ଼ିଥାଏ। 9 ମାସ ପାଇଁ ପ୍ରତି ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଫି ବାବଦକୁ ଦେବାକୁ ପଡ଼ିଥାନ୍ତା 1125 ଟଙ୍କା। ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହାକୁ ଛାଡ଼ କରାଯାଇଛି। ରାଜ୍ୟର ଆଇଟିଆଇ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆଇଟିଆଇ ଛାତ୍ରଛାତ୍ରୀଙ୍କ 9 ମାସର ହଷ୍ଟେଲ ଫି ଛାଡ଼ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ସରକାରୀ ଆଇଟିଆଇ ଗୁଡ଼ିକରେ ପଢୁଥିବା ଛାତ୍ରଛାତ୍ରୀ ଏହାଦ୍ୱାରା ଲାଭବାନ ହେବେ। ସରକାରଙ୍କ ଏହି ନିଷ୍ପତ୍ତି ବଳରେ ରାଜ୍ୟର 30,000 ଆଇଟିଆଇ ଛାତ୍ରଛାତ୍ରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ 2020 ଏପ୍ରିଲଠାରୁ ଡିସେମ୍ବର ମାସ ଯାଏଁ 9 ମାସର ହଷ୍ଟେଲ ଫି ଛାଡ଼ କରାଯାଇଛି। କୋଭିଡ କାରଣରୁ ଏହି ସମୟରେ ଛାତ୍ରଛାତ୍ରୀ ହଷ୍ଟେଲଗୁଡ଼ିକରେ ରହୁନଥିଲେ। ତେବେ ଆଇଟିଆଇ ହଷ୍ଟେଲଗୁଡ଼ିକରେ ରହିବା ପାଇଁ ଛାତ୍ରଛାତ୍ରୀଙ୍କୁ ମାସିକ 125 ଟଙ୍କା ଦେବାକୁ ପଡ଼ିଥାଏ। 9 ମାସ ପାଇଁ ପ୍ରତି ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଫି ବାବଦକୁ ଦେବାକୁ ପଡ଼ିଥାନ୍ତା 1125 ଟଙ୍କା। ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହାକୁ ଛାଡ଼ କରାଯାଇଛି।